ବହୁଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାରେ ନାଟର ଗୋବର୍ଦ୍ଧନ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନା ଗିରଫ। ଏନେଇ ଗୁରୁବାର ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସି ପ୍ରତୀକ ସିଂ। ପରକ୍ରିୟା ପ୍ରୀତି, ଅବିଶ୍ୱାସ, ଝଗଡ଼ାରୁ ଏହି ଆତ୍ମହତ୍ୟା ଘଟଣା ଘଟିଥିବା ନେଇ ସ୍ପଷ୍ଟ କରିଛନ୍ତି ଡିସିପି। 2014ରେ ବାହା ହୋଇଥିବା ଶୁଭଶ୍ରୀଙ୍କ ସହ 2019ରେ ଚିତ୍ତର ସମ୍ପର୍କ ସୃଷ୍ଟି ହୋଇଥିଲା। 2019ରେ ଶୁଭଶ୍ରୀ ନିଜ ବାପଘର ନୟାଗଡ଼କୁ ଯାଇଥିବା ବେଳେ ଗାଁ ନିକଟର ଚିତ୍ତରଞ୍ଜନ ସମ୍ପର୍କରେ ଆସିଥିଲେ, ଯାହାପରେ ଦୁହିଁଙ୍କ ଭିତରେ ମୋବାଇଲ ନମ୍ବର ଦିଆନିଆ ହୋଇଥିଲା। ସମ୍ପର୍କ ବଢ଼ିବା ପରେ ସେମାନେ ବିଭିନ୍ନ ସ୍ଥାନ ବୁଲିଥିଲେ, ଲଜିଂରେ ରହି ରାତି ବି କାଟିଥିଲେ। ଚିତ୍ତରଞ୍ଜନ ଭୁବନେଶ୍ୱର ସତ୍ୟନଗର ରହୁଥିଲେ, ଗାଡ଼ି ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ। ଏଭଳି ପରକ୍ରିୟା ପ୍ରୀତି ସମ୍ପର୍କରେ ଶୁଭଶ୍ରୀଙ୍କ ସ୍ୱାମୀ ମଧ୍ୟ ଆଭାସ ପାଇବା ପରେ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥିଲା। ଶୁଭଶ୍ରୀ ଆତ୍ମହତ୍ୟା କରିବାର ଦିନକ ପୂର୍ବରୁ, ଅର୍ଥାତ୍ ଗତ ମାସ 28 ତାରିଖରେ ତାଙ୍କ ସ୍ୱାମୀ ଗାଁକୁ ଯାଇଥିଲେ। ଏହା ପରଦିନ ଶୁଭଶ୍ରୀ ଜଣେ ବ୍ୟକ୍ତିଙ୍କ ସହ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଏ ବାବଦରେ ତାଙ୍କ ସ୍ୱାମୀକୁ ମଧ୍ୟ ଜଣାଇଥିଲେ। ହେଲେ ଏନେଇ ସେ ଚିତ୍ତରଞ୍ଜନକୁ ଜଣାଇବା ପରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ଫୋନ୍ରେ ଶୁଭଶ୍ରୀଙ୍କୁ ଗାଳିଗୁଲଜ କରିଥିଲେ ଚିତ୍ତ। ପରେ ରାତି 11ଟାରେ ଶୁଭଶ୍ରୀଙ୍କ ବାସଭବନକୁ ଯାଇ ଗାଳିଗୁଲଜ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ ଚିତ୍ତ। ପରେ ସେଠାରୁ ସତ୍ୟନଗରସ୍ଥିତ ନିଜ ଭଡ଼ା ଘରକୁ ଫେରି ଆସିଥିଲେ। ପରେ ଶୁଭଶ୍ରୀଙ୍କ ବାସଭବନରୁ ମିଳିଥିଲା ଝୁଲନ୍ତା ମୃତଦେହ। ପୁଣି ଚିତ୍ତ ଶୁଭଶ୍ରୀଙ୍କ ଘରକୁ ଯାଇ ଏ ପରିସ୍ଥିତି ଦେଖିବା ପରେ ତମାମ ପ୍ରମାଣକୁ ନଷ୍ଟ କରିବାକୁ ଯାଇ ଝୁଲନ୍ତା ଓଢ଼ଣୀକୁ ନେଇ ନାଳରେ ଫୋପାଡ଼ି ଦେଇଥିଲେ। ପୋଲିସ ଏସବୁର ସୁରାଗ ପାଇବା ପରେ ଚିତ୍ତରଞ୍ଜନକୁ ଗିରଫ କରି ଆଇପିସି ଦଫା 306 ତଥା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ପ୍ରମାଣ ନଷ୍ଟ ପାଇଁ 201 ଦଫା ରୁଜୁ କରିଛି ପୋଲିସ।
ସବୁ ଦୃଷ୍ଟିରୁ ଏ ଇନଭେଷ୍ଟିଗେସନକୁ ଦେଖୁଥିଲୁ। ଇନଭେଷ୍ଟିଗେସନରେ ଆମେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛୁ ଆଉ ମେଡ଼ିକାଲ ଡକ୍ଟର୍ସର ଓପିନିଅନ୍ ଆମେ ପାଇଛୁ। ଯେତେ ବି ତାର ନେବର୍ସ ଅଛନ୍ତି ଆଉ ରିଲେଟିଭ୍ସ ଅଛନ୍ତି, ଅନ୍ୟ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ଡିଟେଲରେ ଆମେ ଏକ୍ଜାମିନେସନ୍ କରିଛୁ। ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଇନଭେଷ୍ଟିଗେସନରେ ଆମକୁ କେତେଟା କଥା ଜଣାପଡ଼ିଛି। ଡିସିଜ୍ଡ ଶୁଭଶ୍ରୀ ମହାପାତ୍ରଙ୍କର ବାହାଘର 2014ରେ ହେଇଥିଲା और ବାହାଘର ପରେ ସେ ଏଠି ତାଙ୍କ ସ୍ୱାମୀ ସାଙ୍ଗରେ ରହୁଥିଲେ। 2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲେ। ସେ ତାଙ୍କ ଘର ପାଖରେ ହିଁ ରହୁଥିଲେ और କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା और ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ତାଙ୍କର ଇଏ ରିଲେସନ୍ ବିଷୟରେ ମଝିରେ ମଝିରେ ତାଙ୍କ ସ୍ୱାମୀ ବି ତାଙ୍କ ଉପରେ ଡାଉଟ୍ କରିଛନ୍ତି ଆଉ ତାଙ୍କୁ କହିଛନ୍ତି। ତଥାପି ସେମାନଙ୍କର ଯେଉଁ ରିଲେସନ୍ ଅଛି, ସେଇଟା କଣ୍ଟିନ୍ୟୁ କରିଛି। ଏମାନେ ଯାଇକି ମାନେ ଅଲଗା ଅଲଗା ଜାଗାରେ ବୁଲିବାକୁ ବି ଯାଇଛନ୍ତି, ଲଜ୍ରେ ବି ରହିଛନ୍ତି ଆଉ ଚିତ୍ତରଞ୍ଜନ ଜେନା ତାଙ୍କ ଘରକୁ ବି ମଝିରେ ମଝିରେ ଯିବା ଆସିବା କରୁଥିଲେ। 28 ତାରିଖ ଯେଉଁ ସମୟରେ ତାଙ୍କର ସେ ମୃତକଙ୍କର ସ୍ୱାମୀ ଘରୁ ବାହାରିକି ଯାଇକି ତାଙ୍କର ଗାଁକୁ ଯାଇଥିଲେ, ସିଏ ଦିନର ଘଟଣା ଏ ପ୍ରକାର ଅଛି କି ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖକୁ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢ଼ିଯାଇଛି। ଏ ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଏମିତି ଏ ଷ୍ଟେପ୍ ନେବାକୁ ଚାହୁଁଛନ୍ତି। ଆଉ ଇମିଡ଼ିଏଟଲି ଇଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ସେଠି ଦୌଡ଼ିକି ଆସିଛନ୍ତି। ସେବେ ସେ ଗେଟ୍ ଖୋଲିକି ସେ ଭିତରକୁ ପଶିଛନ୍ତି और ତାକୁ ଖୋଲିକି ତଳକୁ ଆଣିକି ଶୁଆଇଛନ୍ତି। ଶୁଆଇଲା ପରେ ସେ ଯେବେ ତାକୁ ପୁଣି ରେସ୍କ୍ୟୁ କରିବାକୁ ବି ଚେଷ୍ଟା କରିଛନ୍ତି, ପରନ୍ତୁ ଯେବେ ସେ ଦେଖିଲେ କି ଆଉ ସି is no ମୋର୍, ତାପରେ ସେ ଯେଉଁ ଲିଗେଚର୍ ଯେଉଁଠି ସେ ସୁଇସାଇଡ଼୍ କମିଟ୍ କରିଥିଲେ ତାକୁ ଖୋଲିକି ତାକୁ ବଡ଼ିକୁ ବେଡ଼୍ରେ ଶୁଆଇକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଲିଗେଚର୍କୁ ବାଟରେ ସେ ଯେଉଁ ଓଢ଼ଣୀ ଥିଲା ଯାହାକୁ ଲଗାଇକି ସେ ସୁଇସାଇଡ଼୍ କରିଥିଲେ, ତାକୁ ବାଟରେ ପକାଇକି ସେ ତାଙ୍କର ଗାଁକୁ ପଳେଇଛନ୍ତି।
Bureau report, news 8 Odia.